ଆପଣ ଯେମିତି ମାନିଗଲେ, ଆଜିକାଲି ପିଲାମାନେ କ'ଣ ମାନୁଛନ୍ତି?
ମୋ ପୁଅ ତ ମୋ କଥା ମାନୁନି।
ପିଲାମାନଙ୍କୁ ମାନେ ଶୁଣନ୍ତୁ, ଏବେକାର ସିଚୁଏସନ୍ରେ ପିଲା ବି ମାନୁନାହାନ୍ତି, ବୁଝିଲେ କି? ମନା କଲେ ବି ସେମାନେ ମାନୁନାହାନ୍ତି, କିନ୍ତୁ ତାଙ୍କ ଟେମ୍ପୋରେ ସେମାନେ ଚାଲୁଛନ୍ତି ଆଉ।
ସବୁ ପିଲା ସମାନ ନଥାନ୍ତି। ଆମେ ତାଙ୍କୁ ମାନେ ଅତ୍ୟଧିକ ଷ୍ଟ୍ରେଚ୍ ସବୁ ଜିନିଷକୁ କଲେ ସେଇଟା ମାନେ ବ୍ରେକ୍ଡାଉନ୍ ହିଁ ହେବ।
ଏଜୁକେସନର ସିଷ୍ଟମ ଠିକ୍ ନୁହେଁ। ଖାଲି ଯେ ଆମେ ତାକୁ ଟ୍ରେନିଂ ଦେଇଦେବେ ଇଏ ହେବ, ସେଇଟା ଭୁଲ କଥା।
ପାଖାପାଖି ପିଲାମାନେ ଜିଦିଆ ତ ହେଇଗଲେଣି, ଫିର୍ ବି ଟିକେ ତାଙ୍କୁ ନେଇକି ଚଳିବାକୁ ପଡୁଛି, ଯେହେତୁ ପିଲା ବଡ଼ ପିଲା ହେଇଗଲେଣି।
ମାନେ ବାପା ମା ମାନେ ପିଲାଙ୍କୁ ନେଇକି ଚଳିବାକୁ ପଡୁଛି।
ପରିସ୍ଥିତି ସେ ହେଇଗଲାଣି ଭାଇ, ଆମର ପରିସ୍ଥିତି ହେଲାଣି, ଆମେ କାହା କଥା କହିପାରିବୁନି, ଆମର ତ ପରିସ୍ଥିତି ସେ ହେଲାଣି। ବିଜି ନୁହଁ, ଅକର୍ମା, ତାପରେ ସେ କିଛି ବାହାରିବେନି। ଗୋଟେ ପିଲା ଆସିବ ସକାଳୁ ଡ୍ୟୁଟି କରିକି ଆସିବ, ଆମ ପୁଅ, ସେ ସନ୍ଧ୍ୟା ପର୍ଯ୍ୟନ୍ତ 7 ପର୍ଯ୍ୟନ୍ତ ବସିଥିବ ଯେ ସେ ମୋବାଇଲ ଦେବ, ଡାକିବ, ଆରେ ଏ ପାଣି ଗୋଟେ ଦେଲୁ, ନାଇଁ ହବନି, ଦେଇପାରିବିନି, ସମୟ ନାହିଁ।
ମୋବାଇଲ।
हम लोग भी मोबाइल फोन, ये मुझे बोलने में कोई ये नहीं है कि मैं भी जब भी फ्री रहती हूँ, बच्चों से बातें करने के जगह मैं भी फोन देखती हूँ।
କିନ୍ତୁ ଏବେ
ପନିଶମେଣ୍ଟଟା ସାର୍ ସ୍କୁଲରେ ବନ୍ଦ କରାଇକି ସରକାର ଠିକ୍ କଲେ ନା ଭୁଲ କଲେ?
ନା, ଏଇଟା ଭୁଲ କଲେ। ପନିଶମେଣ୍ଟଟା ଦେଇଥିଲେ ସେ ଆମକୁ ମାନୁଥାନ୍ତେ, ପନିଶମେଣ୍ଟ ତ ଦଉନାହାନ୍ତି। ଯେ ମୋ ଝିଅ କହିଲା ଗୋଟେ କ'ଣ ଆଇଫୋନ୍ କିଣିବ। କହିଲି ଆଇଫୋନ୍ କ'ଣ ହବ? ଆଇଫୋନ୍ଟା କ'ଣ ହବ? ଫୋନ୍ ତ ଜେନ୍ୟୁନ୍ ଫୋନ୍ ଯାହା ବି ହେଲେ ଚଳିବ। ଆଇଫୋନ୍ ଗୋଟେ ତା ଦାମ ହେଉଛି 1,45,000 ଟଙ୍କା, ତାକୁ ସେଇଟା ଦରକାର ହେଉଛି।